ବିଧାନସଭା ନିର୍ବାଚନ ମଣ୍ଡଳୀ ଜଗନ୍ନାଥପୁର ପଞ୍ଚାୟତରେ 15 ଏକର ଜମିରେ କଲରଟୋନ୍ ଗାର୍ମେଣ୍ଟ କମ୍ପାନୀର ଶିଳାନ୍ୟାସ ହୋଇଯାଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଶିଳାନ୍ୟାସ କରିଛନ୍ତି।
ଭିତ୍ତିପ୍ରସ୍ତର ସ୍ଥାପନା ୟାର ହେଲା। ବନ୍ଧୁଗଣ, ଆପଣ ସମସ୍ତଙ୍କୁ କୁହାଯାଇଛି, ମୁଁ ପୁନରାବୃତ୍ତି କରିବି,
ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଫେବୃଆରୀ ମାସରେ ଆରମ୍ଭ ହୋଇ ନଭେମ୍ବର ମାସ ସୁଦ୍ଧା ସରିବ। ଏହି ପ୍ରକଳ୍ପରେ 5000 ମହିଳା ନିଯୁକ୍ତି ପାଇ ଆତ୍ମନିର୍ଭରଶୀଳ ହୋଇପାରିବେ।
ଏଇ ଏରିଆର, ଏ କ୍ଷେତ୍ରର ଅର୍ଥ ବ୍ୟବସ୍ଥାକୁ ଏଇ ୟୁନିଟ୍, ଏଇ ଫ୍ୟାକ୍ଟ୍ରି ପରିବର୍ତ୍ତିତ କରିଦେବ।
କାର୍ଯ୍ୟକ୍ରମରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, କଲରଟୋନ୍ ଗାର୍ମେଣ୍ଟ ଏମ୍ଡି ମନୀଷ ପାସି, ଖୋର୍ଦ୍ଧା ଅଞ୍ଚଳର ବିଜେପିର ଅନେକ ଜନପ୍ରତିନିଧି ଏବଂ କଲରଟୋନ୍ କମ୍ପାନୀର ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ।
ଆପଣମାନେ ଦେଖିବେ, ଆପଣ ବି ଅଛନ୍ତି, ମୋର ବି ଲମ୍ବା ଯାତ୍ରା ଅଛି, ଆମେ ସମସ୍ତେ ଦେଖିବା।
ନିଜ ସଂସଦୀୟ କ୍ଷେତ୍ରରେ ସାଂସଦଙ୍କର ଏଭଳି ପଦକ୍ଷେପ ପାଇଁ ସମସ୍ତେ ସାଧୁବାଦ ଜଣାଇଛନ୍ତି।
ଏଇଠି ଆମର ଯେତେ ବି ଆଖପାଖ ବିଧାନସଭାର ମହିଳାମାନେ ମୋର ଅଛନ୍ତି, ମୋର ବାଲିଅନ୍ତା ପ୍ରମୁଖ, ଜଗନ୍ନାଥପୁର ପଞ୍ଚାୟତ ପ୍ରମୁଖ 5000 ମହିଳା।
ବିଧାନସଭା ନିର୍ବାଚନ ମଣ୍ଡଳୀ ଜଗନ୍ନାଥପୁର ପଞ୍ଚାୟତରେ 15 ଏକର ଜମିରେ କଲରଟୋନ୍ ଗାର୍ମେଣ୍ଟ କମ୍ପାନୀର ଶିଳାନ୍ୟାସ ହୋଇଯାଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଶିଳାନ୍ୟାସ କରିଛନ୍ତି।
ଭିତ୍ତିପ୍ରସ୍ତର ସ୍ଥାପନା ୟାର ହେଲା। ବନ୍ଧୁଗଣ, ଆପଣ ସମସ୍ତଙ୍କୁ କୁହାଯାଇଛି, ମୁଁ ପୁନରାବୃତ୍ତି କରିବି,
ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଫେବୃଆରୀ ମାସରେ ଆରମ୍ଭ ହୋଇ ନଭେମ୍ବର ମାସ ସୁଦ୍ଧା ସରିବ। ଏହି ପ୍ରକଳ୍ପରେ 5000 ମହିଳା ନିଯୁକ୍ତି ପାଇ ଆତ୍ମନିର୍ଭରଶୀଳ ହୋଇପାରିବେ।
ଏଇ ଏରିଆର, ଏ କ୍ଷେତ୍ରର ଅର୍ଥ ବ୍ୟବସ୍ଥାକୁ ଏଇ ୟୁନିଟ୍, ଏଇ ଫ୍ୟାକ୍ଟ୍ରି ପରିବର୍ତ୍ତିତ କରିଦେବ।
କାର୍ଯ୍ୟକ୍ରମରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, କଲରଟୋନ୍ ଗାର୍ମେଣ୍ଟ ଏମ୍ଡି ମନୀଷ ପାସି, ଖୋର୍ଦ୍ଧା ଅଞ୍ଚଳର ବିଜେପିର ଅନେକ ଜନପ୍ରତିନିଧି ଏବଂ କଲରଟୋନ୍ କମ୍ପାନୀର ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ।
ଆପଣମାନେ ଦେଖିବେ, ଆପଣ ବି ଅଛନ୍ତି, ମୋର ବି ଲମ୍ବା ଯାତ୍ରା ଅଛି, ଆମେ ସମସ୍ତେ ଦେଖିବା।
ନିଜ ସଂସଦୀୟ କ୍ଷେତ୍ରରେ ସାଂସଦଙ୍କର ଏଭଳି ପଦକ୍ଷେପ ପାଇଁ ସମସ୍ତେ ସାଧୁବାଦ ଜଣାଇଛନ୍ତି।
ଏଇଠି ଆମର ଯେତେ ବି ଆଖପାଖ ବିଧାନସଭାର ମହିଳାମାନେ ମୋର ଅଛନ୍ତି, ମୋର ବାଲିଅନ୍ତା ପ୍ରମୁଖ, ଜଗନ୍ନାଥପୁର ପଞ୍ଚାୟତ ପ୍ରମୁଖ 5000 ମହିଳା।